ଓଡ଼ିଶା ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ତରଫରୁ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଓ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଶିକ୍ଷାଦାନ ଆରମ୍ଭ କରୁଛନ୍ତି। ଜୁନ୍ 21 ତାରିଖରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ହେବ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ତାହେଲେ ଛାତ୍ରଛାତ୍ରୀମାନେ କିପରି ଲାଇଭ୍ କ୍ଲାସ୍ ଦେଖିବେ, ତାର ଆଜି ଏକ ଭିଡ଼ିଓ ଜାଣିବା। ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। କୋଭିଡ ମହାମାରୀ ସମୟରେ ବିଦ୍ୟାଳୟଗୁଡ଼ିକରେ ସ୍ୱାଭାବିକ ଶିକ୍ଷାଦାନ ବନ୍ଦ ଥିବାରୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ହାତକୁ ନିଆଯାଇଥିବା ବିକଳ୍ପ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କାର୍ଯ୍ୟକ୍ରମ ଅନ୍ୟତମ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା କେତେକ ବିଶେଷ ସୂଚନା। 21 ଜୁନ୍ 2021 ଠାରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ପାଠ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସମସ୍ତ ଶ୍ରେଣୀ ପାଇଁ ବିଦ୍ୟାଳୟ ଭଳି ଦୈନନ୍ଦିନ ରୁଟିନ୍ ପ୍ରସ୍ତୁତ କରାଯାଇଛି ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପଠାଯାଇଛି। ଏହି ରୁଟିନ୍ ଓସେପା ୱେବସାଇଟ୍ www.osepa.odisha.gov.inରେ ମଧ୍ୟ ଉପଲବ୍ଧ। ରୁଟିନ୍ ଅନୁସାରେ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଚାଲିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ସକାଳ 9ଟାରୁ ସକାଳ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୋଟ ତିନିଟି ପିରିୟଡ଼ରେ ପାଠପଢ଼ା ହେବ। ଏକ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ସକାଳ 10 ଘଣ୍ଟା 45 ମିନିଟରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ମୋଟ ଚାରିଟି ପିରିୟଡ଼ରେ ପାଠପଢ଼ା ହେବ। ଏକ ସମୟରେ ନବମ ଓ ଦଶମ ଶ୍ରେଣୀର ପାଠପଢ଼ା ଚାଲିବ। ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ ରହିବ ଓ ଦୁଇଟି ପିରିୟଡ଼ ମଝିରେ 5 ମିନିଟ୍ ବ୍ୟବଧାନ ରହିବ। ପ୍ରତି ଶ୍ରେଣୀର ଦୈନନ୍ଦିନ କାର୍ଯ୍ୟ ନିର୍ଘଣ୍ଟ ରୁଟିନ୍ ଅନୁସାରେ ଗୋଟିଏ ଶ୍ରେଣୀର ଗୋଟିଏ ପିରିୟଡ଼ରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କ ନିମନ୍ତେ ଶିକ୍ଷାଦାନ କରିବେ। ଏଥିପାଇଁ ଜିଲ୍ଲାଗୁଡ଼ିକୁ ଶ୍ରେଣୀ ଓ ବିଷୟରେ ବାଣ୍ଟି ଦିଆଯାଇଛି। ପ୍ରତି ଶ୍ରେଣୀ ପାଇଁ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି। ନିର୍ଦ୍ଧାରିତ ସମୟରେ ପିଲା ତାଙ୍କ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଚାଲୁଥିବା ସିଧା ପ୍ରସାରଣ ପାଠପଢ଼ା ଲାଇଭ୍ କ୍ଲାସ୍ ଦେଖିପାରିବେ। ପରେ ଯେକୌଣସି ସମୟରେ ମଧ୍ୟ ସେହି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପୂର୍ବରୁ ଶେଷ ହୋଇଥିବା କ୍ଲାସ୍ ଗୁଡ଼ିକର ଭିଡ଼ିଓ ଦେଖିପାରିବେ। ପ୍ରତ୍ୟେକ ବିଦ୍ୟାଳୟର ବିଷୟ ଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ବା ସବଜେକ୍ଟ ଟିଚର୍ସ ଏହି ସିଧା ପ୍ରସାରଣ ପାଠପଢ଼ା ଲାଇଭ୍ କ୍ଲାସ୍କୁ ନିୟମିତ ଦେଖିବେ ଓ ତାଙ୍କ ନିଜ ବିଦ୍ୟାଳୟର ପିଲାମାନଙ୍କର ପଢ଼ାଯାଉଥିବା ଲେସନ୍ ସମ୍ପର୍କିତ କିଛି ସନ୍ଦେହ, ଡାଉଟ୍ ଥିଲେ ତାକୁ ମେସେଜ ବା ଚାଟ୍ କିମ୍ବା ଫୋନ୍ ଭଏସ୍ କଲ୍ ମାଧ୍ୟମରେ ଦୂର କରିବେ। ପ୍ରତ୍ୟେକ ବିଦ୍ୟାଳୟର କେତେ ଜଣ ପିଲା ଓ କେଉଁ ବିଷୟ ଏହି ସିଧା ପ୍ରସାରଣ ଲାଇଭ୍ କ୍ଲାସ୍ ଦେଖିଲେ, ତାହା ବିଦ୍ୟାଳୟ ସ୍ତରରେ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ, ସବଜେକ୍ଟ ଟିଚରମାନେ ଏକ ରେଜିଷ୍ଟରରେ ଦୈନିକ ଲିପିବଦ୍ଧ କରିବେ। ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ, ସବଜେକ୍ଟ ଟିଚରମାନେ ବିଷୟ ଓ ଶ୍ରେଣୀ ଅନୁସାରେ ସବଜେକ୍ଟ ଆଣ୍ଡ କ୍ଲାସ୍ ୱାଇଜ୍ ପ୍ରତ୍ୟେକ ପ୍ରସଙ୍ଗ, ଇଚ୍ ଚାପ୍ଟରର କାର୍ଯ୍ୟଫର୍ଦ୍ଦ, ୱାର୍କସିଟ୍ ତଥା ଆକଳନ ଫର୍ଦ୍ଦ, ଆସେସମେଣ୍ଟ ସିଟ୍ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କ ଘରକୁ ପଠାଇବେ। ରାଜ୍ୟସ୍ତରୀୟ ନିର୍ଦ୍ଧାରିତ ସମୟ ସାରଣୀକୁ ଛାଡ଼ି ଅନ୍ୟ ସମୟରେ ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ଅତିରିକ୍ତ ଅନଲାଇନ୍ ବା ଭିର୍ଚୁଆଲ କ୍ଲାସ୍, ଏଡିସନାଲ କ୍ଲାସ୍କୁ ନେଇପାରିବେ। ପିଲାମାନେ କିପରି ମୋବାଇଲ, ଲାପଟପ୍, ଡେସ୍କଟପ୍ ମାଧ୍ୟମରେ ଏହି ସିଧା ପ୍ରସାରଣ ବା ଲାଇଭ୍ କ୍ଲାସ୍ ଦେଖିପାରିବେ, ସେଥିପାଇଁ ମାର୍ଗଦର୍ଶିକା ମଧ୍ୟ ଏହି ଓସେପା ୱେବସାଇଟ୍ରେ ଦିଆଯାଇଛି। ଶେଷରେ ପିଲାମାନେ ଠିକ୍ ସମୟରେ ସିଧା ପ୍ରସାରଣ ପାଠପଢ଼ା ଲାଇଭ୍ କ୍ଲାସ୍ ଗୁଡ଼ିକୁ କିପରି ଦେଖିବେ, ତାହା ସୁନିଶ୍ଚିତ କରିବା ପାଇଁ ଅଭିଭାବକମାନଙ୍କୁ ନିବେଦନ। ଛାତ୍ରଛାତ୍ରୀ କିପରି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିବେ ତା 21/6/2021 ଠାରୁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପ୍ରଥମ ଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ପାଠ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କ ନିକଟକୁ ପଠାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ରୁଟିନ୍ ଦେଖି କେଉଁ ଦିନ କେଉଁ ସମୟରେ କେଉଁ ବିଷୟ ପଢ଼ାଯିବ ତାହା ନିଜ ଖାତାରେ ଲେଖି ରଖନ୍ତୁ। ରୁଟିନ୍ ଏହି ଓସେପା ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। 21 ଜୁନ୍ 2021 ତାରିଖରେ ହେବାକୁ ଥିବା ସମସ୍ତ ଶ୍ରେଣୀ ଓ ପିରିୟଡ଼ ଗୁଡ଼ିକ ନିମନ୍ତେ ଅଲଗା ଅଲଗା ଲିଙ୍କ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ବିଦ୍ୟାଳୟର ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା ପୂର୍ବ ଦିନରୁ ପଠାଯିବ। କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବା ପରଦିନଠାରୁ ପିଲାମାନେ ଠିକ୍ ସମୟରେ ତାଙ୍କ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଚାଲୁଥିବା ସିଧା ପ୍ରସାରଣ ପାଠପଢ଼ା ବା ଲାଇଭ୍ କ୍ଲାସ୍ ଦେଖିପାରିବେ। କୌଣସି କାରଣରୁ ଠିକ୍ ସମୟରେ ସିଧା ପ୍ରସାରଣ ପାଠପଢ଼ା ଲାଇଭ୍ କ୍ଲାସ୍ ଦେଖିପାରିନଥିଲେ ପରେ ମଧ୍ୟ ଯେକୌଣସି ସମୟରେ ସେହି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପୂର୍ବରୁ ପଢ଼ାଯାଇଥିବା କ୍ଲାସ୍ ଗୁଡ଼ିକର ଭିଡ଼ିଓ ଦେଖିପାରିବେ। ବିଦ୍ୟାଳୟ ଦ୍ୱାରା ପ୍ରତ୍ୟେକ ଶ୍ରେଣୀ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବା ପାଇଁ କୁହାଯାଇଛି। ପ୍ରଥମ ଦିନ ମୋବାଇଲରେ ସିଧା ପ୍ରସାରଣ ପାଠପଢ଼ା ବା ଲାଇଭ୍ କ୍ଲାସ୍ ଦେଖିବା ପାଇଁ ରୁଟିନରେ ନିର୍ଦ୍ଧାରିତ ସମୟ ପୂର୍ବରୁ ହ୍ୱାଟ୍ସଆପ୍ ଗ୍ରୁପ୍ ମେସେଜରେ ଆସିଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଲିଙ୍କକୁ ଦେଖନ୍ତୁ। ଏହି ଲିଙ୍କକୁ କ୍ଲିକ୍ କଲେ କ୍ଲାସ୍ର ତାରିଖ, ସମୟ ବିବରଣୀ, ବିଷୟ, ଅଧ୍ୟାୟ ଇତ୍ୟାଦି ସୂଚନା ମିଳିବ। ନିର୍ଦ୍ଧାରିତ ସମୟରେ ଉପରୋକ୍ତ ଲିଙ୍କକୁ କ୍ଲିକ୍ କଲେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିପାରିବେ। ଏହାଛଡ଼ା ନିର୍ଦ୍ଧାରିତ ସମୟରେ ମୋବାଇଲ, ଲାପଟପ୍, ଡେସ୍କଟପ୍ରେ ୟୁଟ୍ୟୁବ୍ ସର୍ଚ୍ଚ ସ୍ଥାନରେ ନିଜ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯଥା କ୍ଲାସ୍ 1 ଓସେପା, କ୍ଲାସ୍ 2 ଓସେପା କିମ୍ବା ଏହିପରି ଭାବରେ କ୍ଲାସ୍ 10 ଓସେପା ଏହିଭଳି ଲେଖି ସର୍ଚ୍ଚ କଲେ ସମ୍ପୃକ୍ତ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଯିବ ଓ ସେଥିରେ ସିଧା ପ୍ରସାରଣ ପାଠପଢ଼ା ଲାଇଭ୍ କ୍ଲାସ୍ ଦେଖିପାରିବେ। ପରେ ମଧ୍ୟ ଯେକୌଣସି ସମୟରେ ସେହି ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲି ପୂର୍ବରୁ ପଢ଼ାଯାଇଥିବା କ୍ଲାସ୍ ଗୁଡ଼ିକର ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।